ସକାଳୁ ସକାଳୁ ମୁଁ ବ୍ୟାଗ୍ ବସ୍ତାନି ଧରି ବାହାରିକି କୁଆଡ଼େ ଯାଉଛି। ଲିଫ୍ଟ ମାଗି ବାଇକ୍ରେ ବସିକି ମୁଁ ଗାଁକୁ ବାଏ ବାଏ କରିକି ମୁଁ କୁଆଡ଼େ ଯାଉଛି। ମୋତେ ବହୁତ ଦୁଃଖ ଲାଗୁଛି, ଗାଁକୁ ଛାଡ଼ିକି ମୁଁ ବହୁତ ଦୂରକୁ ଯିବାକୁ ଚାହୁଁଛି। ତ କ'ଣ କରିବା, ଦୁଃଖ ତ ଲାଗିଲେ ମୋତେ ବାଇକ୍ରେ ବସିକି ଯିବାକୁ ପଡ଼ିବ ବହୁତ ଦୂରକୁ। ଏ ଜୟଶ୍ରୀ, ବସ୍ ରହ! ଏ ଜୟଶ୍ରୀ, ବସ୍ ରହ, ରହ, ରହ! ବସ୍ ରହୁନି, ବେଗି ଚାଲ ତା ପାଖକୁ। ହଁ, ବସ୍ ରହିଗଲା, ବସ୍ ରହିଗଲା। ବସ୍ ଭିତରକୁ ମୁଁ ବହୁତ ଓଦାରେ ପ୍ରବେଶ କରିଗଲି। ମୋତେ କିଛି ଲୋକ ପ୍ରଶଂସା କଲେ, ତମେ ଓଦା ହେଇଛ ଆମ ପାଖକୁ ଛାଡ଼ିକିରୁ। ହଁ, ପ୍ରାୟତଃ ଗୋଟେ ମାସ ପରେ ମୁଁ ଆଜି ଯାଉଛି ଆମ ଓଡ଼ିଶାର ରାଜଧାନୀ ଭୁବନେଶ୍ୱର। ବସ୍ରେ ବସିବାର ପ୍ରାୟ ଅଧଘଣ୍ଟେ ହେଇଛି, ବସ୍ କଣ୍ଡକ୍ଟର ମୋଠୁ ବଟି ଆଦାୟ କରିବାରେ ଲାଗିଗଲେ। କଣ୍ଡକ୍ଟର ଭାଇକୁ 120 ଟଙ୍କା ଦେଇ ସାରିଲା ପରେ ତାଙ୍କର ଯୋଉ ମୁହଁରେ ଯୋଉ ହସଟା ଆସିଲା ଭାଇ, ସେ ହସଟା ତମର ଲକ୍ଷେ ଟଙ୍କା। ଆଜି ଯୋଉ ଭଳିଆ ବର୍ଷା ପାଗ ଦେଇଛି, ବସ୍କୁ ତାଟା ବାରରେ ପସେଇକି ତାକୁ ଟାଙ୍କି ପୁରା ଫୁଲ ହେଲା ଯାଏଁ ତାକୁ ପୁରା ହୁସ୍କି ସଫିସିଏଣ୍ଟ ପୁରା ତାକୁ ଦିଆଗଲା ପିଇବା ପାଇଁ। 4626 ଟଙ୍କାର ହୁସ୍କି ପିଇ ସାରିଲା ପରେ ବସ୍କୁ ହେବି ନିଶା ହେଲା ଏବଂ ସେ ଧୀରେ ଧୀରେ ଝୁଲିବାରେ ଲାଗିଲା। ଯାହା ହଉ, 4626 ଟଙ୍କାର ହୁସ୍କି ପିଇ ସାରିଲା ପରେ ଭଲରେ ଭଲରେ ଆସିକି ପହଞ୍ଚିଗଲା ଭୁବନେଶ୍ୱର ଭିତରେ। ସବୁ ବସ୍ ମାନେ ବରମୁଣ୍ଡା ବସ୍ ଷ୍ଟାଣ୍ଡକୁ ଯିବ, ହେଲେ ଜୟଶ୍ରୀ ବସ୍ ଯିବନି, କାହିଁକି ନା ସେ 4626 ଟଙ୍କାର ହୁସ୍କି ପିଇ ଦେଇଛି, ତାକୁ ହେବି ନିଶା, ତେଣୁକରି ସେ ବସ୍ ଷ୍ଟାଣ୍ଡ ଭିତରକୁ ଯିବ। ଫାଇନାଲି 4 ଘଣ୍ଟା ପରେ ମୁଁ ବସ୍ରୁ ଓହ୍ଲେଇ ପଡ଼ିଲି।